राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। प्रातः स्मरण प्रातः वन्दन परम पूज्य ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 238ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ଆପଣଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ଦୋହା ସଂଖ୍ୟା 6ରେ ଯିବା, 6ରୁ ଆରମ୍ଭ କରିବା। ନ କଲିମଲ ସମନ ଦମନ ମନ ରାମ ସୁଯଶ ସୁଖ ମୂଲମ ସାଦର ସୁନହି ଯେ ତିନ ପର ରାମ ରସହି ଅନୁକୂଲମ। ଶ୍ରୀରାମଙ୍କର ସୁନ୍ଦର ଯଶ କଳିଯୁଗରେ ପାପରାଶି ନାଶ କରିଦିଏ, ମନକୁ ଦମନ କରିଦିଏ। ସେହି ଯଶ ହେଉଛି ସକଳ ସୁଖର ମୂଳ କାରଣ। ଯେଉଁମାନେ ଏହାକୁ ଆଦରପୂର୍ବକ ଶୁଣନ୍ତି, ସେମାନଙ୍କ ଉପରେ ପ୍ରଭୁ ଶ୍ରୀରାମ ପ୍ରସନ୍ନ ହୁଅନ୍ତି। କହୁଛନ୍ତି ଭଗବାନ ଶ୍ରୀରାମଙ୍କର ଏଇ କଳିଯୁଗରେ ଭଗବାନଙ୍କ କଥା, ହରି କଥାକୁ ଶୁଣିବା ହେଉଛି ନା ସମସ୍ତ ପାପ ରାଶିକୁ ନାଶ କରିଦିଏ। ହରି କଥା ଶ୍ରବଣ ମାତ୍ରେ ଏ ଶ୍ରବଣ ଭିତରେ କଥାକୁ ପ୍ରବେଶ କରି ଯେତେବେଳେ କଥା ଆପଣ ହୃଦୟ କନ୍ଦରେ ପହଞ୍ଚିବ, ଏଇ ହୃଦୟ କନ୍ଦରେ ଜମା ହେଇଥିବା ଜନ୍ମ ଜନ୍ମାନ୍ତର ପାପକୁ କଣ କରେ ନା ଏଇ ହରି କଥା ଧୀରେ ଧୀରେ ନଷ୍ଟ କରିଦିଏ। ଯେଉଁମାନେ ଏହାକୁ ଆଦରପୂର୍ବକ ଶ୍ରବଣ କରନ୍ତି, ସେମାନଙ୍କ ଉପରେ ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ଭାବରେ ପ୍ରସନ୍ନ ହୁଅନ୍ତି। ନ କଠିନ କଲମଲ କୋଷ ଧର୍ମ ନ ଜ୍ଞାନ ନ ଯୋଗ ତପମ ପରିହରି ସକଲ ଭରସୋ ରାମ ହିଁ ଭଜଇତେ ଚତୁର ନରମ। ଏଇ ଘୋର କଳିକାଳ ହେଉଛି ପାପର ଭଣ୍ଡାର। ଏ କାଳରେ ଧର୍ମ ନା ଜ୍ଞାନ ନା ଯୋଗ ନା ତପ କିଛି ବି ସମ୍ଭବ ନୁହେଁ। ଏହି ସମୟରେ ଯେଉଁମାନେ ଅନ୍ୟ ସବୁ ଭରସା ଛାଡ଼ି କେବଳ ଶ୍ରୀରାମକୁ ଭଜନ୍ତି, ସେଇମାନେ ହିଁ ଧନ୍ୟ। ବହୁତ ସୁନ୍ଦର କଥା କହିଲେ। କଳିକାଳରେ କେବଳ ଯୁଗ ଧର୍ମ ହେଉଛି ନାମ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ ହେଉଛି କଳିଯୁଗର ଯୁଗ ଧର୍ମ। ଏଇ ହରିନାମ ସଂକୀର୍ତ୍ତନ, ରାମ ନାମ ସଂକୀର୍ତ୍ତନ କଲେ, ରାମ ନାମକୁ ସହିଲେ କଣ ହବ? କଳିକାଳ ଜୀବ ଉଦ୍ଧାର ହେଇପାରିବ। କୌଣସି ଜପ, କୌଣସି ତପ, କୌଣସି ପ୍ରକାର ସାଧନା ଏଇ କଳିକାଳରେ ଜୀବ କରିବା ସମ୍ଭବ ହେବ ନାହିଁ। ତେଣୁ ଏକମାତ୍ର ସହଜ ଉପାୟ ହେଉଛି ଏଇ କଳିକାଳରେ ଭଗବାନଙ୍କର ହରିଙ୍କର ନାମ ନେବା। ନା ମୁନି ପଦ କମଲ ନଇ କରି ସୀସା, ଚଲେ ବନହି ସୁର ନର ମୁନି ଈସା। ଆଗେ ରାମ ଅନୁଜ ପୁନି ପାଛେ, ମୁନି ବର ବେଶ ବନ ଅତି କାଛେ। ଏବଂ ମୁନିଙ୍କର, ଅତ୍ରି ମୁନିଙ୍କର ପାଦ ପଦ ନତଶିର ହୋଇ ଦେବତା ମନୁଷ୍ୟ ମୁନିଜନ ସ୍ୱାମୀ ଶ୍ରୀରାମ ବନକୁ ଚାଲିଲେ। ଆଗରେ ଶ୍ରୀରାମ, ପଛରେ ସାନ ଭାଇ, ଉଭୟ ମୁନିବେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ମୁନିଙ୍କ ପାଦ ପଦକୁ ସ୍ମରଣ କରି ଆଜି ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ମହାରାଜ ଏବଂ ଜାନକୀ ମା ଆଜି କଣ କଲେ ନା ଜଙ୍ଗଲରେ ଚାଲିଲେ। ନା ଉଭୟ ବିଚ ଶ୍ରୀ ସୋଇ କେସି, ବ୍ରହ୍ମ ଜିଓ ବିଚ ମାୟା ଜେସି। ସରିତ ବନ ଗିରି ଅବଗଟ ଘାଟି, ପତି ପହିଚାନି ତେହି ବର ଭାଟି।
କହୁଛନ୍ତି, ଦୁହିଁଙ୍କ ମଧ୍ୟରେ ଶ୍ରୀ ଜାନକୀ ବ୍ରହ୍ମ ଜୀବ ମଧ୍ୟରେ ଠିକ ମାୟା ପରି ଶୋଭା ପାଉଥାନ୍ତି। ଯେଉଁ ଭଗବାନ ହେଉଛନ୍ତି ବ୍ରହ୍ମ, ଭଗବାନ ହେଉଛନ୍ତି ମଧ୍ୟରେ ଜାନକୀ ବ୍ରହ୍ମ ଜୀବ ମଧ୍ୟରେ ଠିକ ମାୟା ପରି ଶୋଭା ପାଉଛନ୍ତି। ନଦୀ, ବନ, ପର୍ବତ, ଦୁର୍ଗମ ଘାଟି ସମସ୍ତେ ନିଜ ପ୍ରଭୁଙ୍କୁ ଚିହ୍ନି ସୁନ୍ଦର ପଥ ପ୍ରଦର୍ଶନ କରୁଛନ୍ତି। ଭଗବାନଙ୍କୁ ଚିହ୍ନି ପାରି ନଦୀ, ପଠା, ଜଳ, ଆଶ୍ରୟ ସମସ୍ତେ ଭଗବାନଙ୍କୁ ଜାଣୁଛନ୍ତି, ସମସ୍ତେ ଭଗବାନଙ୍କ ମାର୍ଗଦର୍ଶନ କରିଦେଉଛନ୍ତି। ନା ଯହିଁ ଯହିଁ ଯାହି ଦେବ ରଘୁରାୟ, କରହି ମେଘ ତହିଁ ତହିଁ ନବ ଛାୟା, ମିଲା ସୁର ବୀର ମଗୁ ଜାତାମ, ଆବତହିଁ ରଘୁବୀର ନିପାତମ। ଶ୍ରୀ ରଘୁନାଥ ଯେଉଁଠିକୁ ଯାଉଥାନ୍ତି, ମେଘମାନେ ସେଟାକୁ ଛାୟା ଦେଇ ଚାଲିଥାନ୍ତି ଏବଂ ଯାଉ ଯାଉ ପଥରେ ବିରୋଧ ରାକ୍ଷସ ଆସୁଥିବା ଦେଖାଗଲା ଏବଂ ସମ୍ମୁଖରେ ଆସିବା ମାତ୍ରେ ଶ୍ରୀ ରଘୁନାଥ ତାକୁ ମାରିଦେଲେ। ଯେଉଁଠିକି ଯାଉଥାନ୍ତି, ଯେମିତି କ'ଣ କଲେ ନା ସୂର୍ଯ୍ୟ ଦେବତା ଛାଇ କରିଦେବେ, ଭଗବାନ କାଳେ କଷ୍ଟ ହେବ, ଛାଇ ପ୍ରଦାନ କରିଦେଉଛନ୍ତି। ଏବଂ ବାଟରେ ଯାଉ ଯାଉ ଅନେକ ରାକ୍ଷସମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଭଗବାନ ସମସ୍ତଙ୍କୁ ଯୁଦ୍ଧ କରି ସମସ୍ତଙ୍କୁ ବିନାଶ କରିବାକୁ କରିଦେଉଛନ୍ତି। ନା ତୁରତ ହିଁ ରୁଚିର ରୂପ ତେହି ପାवा, ଦେଖି ଦୁଖୀ ନଜ ଧାମ ପଠାवा। ପୁନି ଆଏ ଜହି ମୁନି ସରଭଙ୍ଗମ, ସୁନ୍ଦର ଅନୁଜ ଜାନକୀ ସଙ୍ଗମ। ଶ୍ରୀରାମଙ୍କ ହାତରେ ନିଜର ନିହତ ହେବା ମାତ୍ରେ ସେ ସୁନ୍ଦର ଦିବ୍ୟ ରୂପ ପାଇଗଲେ ଏବଂ ସେ ଦୁଃଖୀ ଥିବା ଦେଖି ପ୍ରଭୁ ନିଜର ପରମଧାମକୁ ପଠାଇଦେଲେ। ତାପରେ ଯେଉଁଠି ଶରଭଙ୍ଗ ମୁନି ରହୁଥିଲେ, ସାନ ଭାଇ ଲକ୍ଷ୍ମଣ ସୀତାଙ୍କ ସହିତ ସୌନ୍ଦର୍ଯ୍ୟ ନିଧାନ ପ୍ରଭୁ ସେଠାକୁ ଚାଲିଗଲେ। ଯେଉଁ ରାକ୍ଷସମାନେ ଭଗବାନ ହାତରେ ନିହତ ହେଉଥାନ୍ତି, ସାଙ୍ଗେ ସାଙ୍ଗେ ସୁନ୍ଦର ରୂପ, ଦେବତୁଲ୍ୟ ରୂପ ପ୍ରାପ୍ତ ହୋଇ ଭଗବାନ ତାଙ୍କୁ କୃପା କରିଥାନ୍ତି, ସ୍ୱଧାମ ପଠାଇ ଦେଉଥାନ୍ତି ଏବଂ ତାପରେ ପ୍ରଭୁ ଆସି ଶରଭଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ନ ଦେଖି ରାମ ମୁଖ ପଙ୍କଜ ମୁନିବର ଲୋଚନ ଭୃଙ୍ଗମ, ସାଦର ପାନ କରତ ଅତି ଧନ୍ୟ ଜନ୍ମ ଶରଭଙ୍ଗମ। ଶ୍ରୀରାମଙ୍କ ମୁଖାରବିନ୍ଦ ଦର୍ଶନ କରି ମୁନିବର ନେତ୍ରଟି ଭ୍ରମର ଦୁଇଟି ଅତ୍ୟନ୍ତ ଆଦରପୂର୍ବକ ସେଇ ମୁଖାରବିନ୍ଦର ମକରନ୍ଦ ପାନ କରିବାକୁ ମଗ୍ନ ହୋଇଗଲେ। ବାସ୍ତବରେ ଶରଭଙ୍ଗଙ୍କ ଜନ୍ମ ଧନ୍ୟ। କହିଲେ, ଯେତେବେଳେ ଶ୍ରୀରାମ କଣ କଲେ, ଆସି ଶରଭଙ୍ଗ ଋଷି ପାଖରେ ଆଶ୍ରମରେ ପହଞ୍ଚିଗଲେ। ଶରଭଙ୍ଗ ଋଷି ଯେତେବେଳେ ଭଗବାନଙ୍କୁ ଚାହିଁ ଦେଇଛନ୍ତି, ଭଗବାନଙ୍କ ସେ ଅପୂର୍ବ ନେତ୍ରକୁ ଦର୍ଶନ କରିଦେଇଛନ୍ତି, ଆଉ ଶରଭଙ୍ଗ ଋଷି କଣ କରିଛନ୍ତି, ନେତ୍ର ପବିତ୍ର ହେଇଯାଇଛି। ଦୁଇଟି ଅତ୍ୟନ୍ତ ସୁନ୍ଦର ଆଦରପୂର୍ବକ ସେ ମୁଖାରବିନ୍ଦରେ ମକରସ ପାନ କରିବାକୁ ମଗ୍ନ ହୋଇଗଲେ। ବାସ୍ତବରେ ଆଜି ଶରଭଙ୍ଗ ଋଷିଙ୍କ ଜୀବନ ହିଁ ଧନ୍ୟ ହେଇଗଲା। ନା କହ ମୁନି ସୁନୁ ରଘୁବୀର କୃପାଲା, ଶଙ୍କର ମାନସ ରାଜମରାଲା, ଜାତ ରହଉ ବୀରଞ୍ଚି କେ ଧାମ, ସୁନହୁ ଶ୍ରବଣ ବନ ଅହି ଅହି ରାମ। ମୁନି କହିଲେ, ହେ କୃପାଳ ରଘୁବୀର, ହେ ଶଙ୍କରଙ୍କ ମନରୂପୀ ମାନସ ସରୋବର ରାଜହଂସ, ଶୁଣନ୍ତୁ, ମୁଁ ବ୍ରହ୍ମଲୋକକୁ ଯାଉଥିଲି, ଏତିକିବେଳେ ଶୁଣିଲି ଯେ ଶ୍ରୀରାମ ବନକୁ ଆସିଛନ୍ତି। ଏଠି ମୁନି କହିଲେ, ହେ ରଘୁବୀର, ମୁଁ ବ୍ରହ୍ମଲୋକକୁ ଯାତ୍ରା କରୁଥିଲି, ଯେତେବେଳେ ଶୁଣିବାକୁ ପାଇଲି ଯେ ରଘୁବୀର ଆସି ମୋ ଆଶ୍ରମରେ ପହଞ୍ଚୁଛନ୍ତି, ତେଣୁ ମୁଁ ବ୍ରହ୍ମଲୋକ ଛାଡ଼ି ଆସି ଆପଣଙ୍କ ସେବାରେ ପହଞ୍ଚିଗଲି। କାହିଁକି ଯଦି ଭଗବାନ ଆସୁଛନ୍ତି, ବ୍ରହ୍ମ ପାଖରେ କି କାମ ଅଛି? ତେଣୁ ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ଆସି ପୁଣି ଆପଣଙ୍କ ପାଖରେ ପହଞ୍ଚିଗଲି। ନା ଚିତବତ ପନ୍ଥ ରହୁ ଦିନ ରାତି, अब ପ୍ରଭୁ ଦେଖି ଜୁଡ଼ାନି ଛାତି। ନାଥ ସକଲ ସାଧନ ମେହୀନମ, କିନି କୃପା ଜାନି ଜନ ଦୀନମ। ସେଇଦିନୁ ଆପଣ କେବେ ଆସିବେ ବୋଲି ମୁଁ ଦିବାରାଶି ବାଟ ଚାହିଁ ବସିଥିଲି। ଆଜି ପ୍ରଭୁଙ୍କ ଦର୍ଶନ କରି ମୋର ହୃଦୟ ଶୀତଳ ହେଇଗଲା। ହେ ନାଥ, ମୁଁ ସବୁ ସାଧନାରେ ହୀନ, ଆପଣ ମୋତେ ନିଜର ଜଣେ ଦୀନ ସେବକ ଜାଣି ଆପଣ ମୋ ଉପରେ କୃପା କରନ୍ତୁ। ମୋ ପାଖରେ କୌଣସି ସାଧନ ନାହିଁ, କୌଣସି ଭକ୍ତି ନାହିଁ, ମୁଁ ଦୀନହୀନ ଜାଣି ଆପଣ ମୋତେ କୃପା କରନ୍ତୁ। ସୋ କଛୁ ଦେବନ ମୋହି ନିହାରା, ନିଜ ପନ ରଖଉ ଜନ ମନ ଚୋରା। ତବ ଲାଗି ରହୁ ଦୀନ ହିତ ଲାଗି, ଜବ ଲଗି ମିଲେ ତୁମ ହି ତନୁ ତ୍ୟାଗୀ। କହୁଛନ୍ତି, ହେ ଦେବ, ମୋ ପ୍ରତି ଆପଣଙ୍କର ଏହା କୌଣସି ବିଶେଷ ଅନୁଗ୍ରହ ନୁହେଁ, ଇଏ ତ ଆପଣଙ୍କର ସହଜ ସ୍ୱଭାବ। ହେ ଭକ୍ତ ଚିତ୍ତ ଚୋର, ଏହା କରି ଆପଣ ଆପଣଙ୍କର ପଣ ରକ୍ଷା କରିଛନ୍ତି।
ବର୍ତ୍ତମାନ ଯେପର୍ଯ୍ୟନ୍ତ ଏହି ଶରୀର ଛାଡ଼ି ଏହି ଦିନ ଆପଣଙ୍କ ଧାମରେ ଆପଣଙ୍କ ସହିତ ମିଳନ ହୋଇଛି, ଏହି ଦିନର ମଙ୍ଗଳ ନିମନ୍ତେ ଆପଣ ଏଠାରେ କିଛି ଦିନ ରୁହନ୍ତୁ। ଭଗବାନଙ୍କ ଶରଭଙ୍ଗ ଋଷି ପ୍ରାର୍ଥନା କରୁଛନ୍ତି, ଆପଣ କିଛି ଦିନ ଏଇ ପାଖରେ ଆପଣ ହିଁ ରୁହନ୍ତୁ। ଯୋଗ ଯଜ୍ଞ ଜପ ବ୍ରତ କୀନ, ପ୍ରଭୁ କହି ଦେଇ ଭଗତି ବରଲୀନ। ଏହି ବିଧି ସର ରଚି ମୁନି ଶରଭଙ୍ଗମ, ବୈଠେ ହୃଦୟ ଛାଡ଼ି ସବୁ ସଙ୍ଗମ। ମୁନି ଯୋଗ ଯଜ୍ଞ ତପ ଯାହା କିଛି ବ୍ରତ କରିଥିଲେ, ସେ ସବୁ ପ୍ରଭୁଙ୍କୁ ସମର୍ପଣ କରିଦେଇ ଆଜି ତା ବଦଳରେ ଭକ୍ତି ରୂପକ ବର ମାଗିଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ପାଇବା ପାଇଁ ଯେତେ ସାଧନା କରିଛି, ତପ ଜପ ବ୍ରତ, ପ୍ରଭୁ ସବୁ ଆପଣଙ୍କୁ ସମର୍ପଣ କରୁଛି। ଏବେ ଆପଣ କୃପା କରି ମୋତେ ଆପଣଙ୍କର ଅଭୟ ପ୍ରଦାନ କରନ୍ତୁ, ଆପଣଙ୍କ ସେଇ ନିତ୍ୟ ସେଇ ସ୍ୱଚ୍ଛନ୍ଦ ସେଇ ଭକ୍ତି ପ୍ରଦାନ କରନ୍ତୁ, ଯେଉଁ ଭକ୍ତି ବେଳେ ଆପଣ ପ୍ରସନ୍ନ ହୋଇଯାଆନ୍ତି। ପ୍ରଭୁ, ସେଇ ଭକ୍ତି ମୋତେ ଦରକାର। ଏଇଭଳି ଭାବରେ ଶରଭଙ୍ଗ ଋଷି ଅତ୍ୟନ୍ତ ଦୁର୍ଲଭ ଭକ୍ତି ପ୍ରାପ୍ତ କରିବା ପାଇଁ ମୁନି ସାରଭଙ୍ଗ ଚିତା ପ୍ରସ୍ତୁତ କଲେ ଏବଂ ହୃଦୟକୁ ସକଳ ଆଶ ତ୍ୟାଗ କରିଦେଇ ସେ ଚିତା ଉପରେ ବସିଗଲେ। ନା ସୀତା ଅନୁଜ ସମେତେ ପ୍ରଭୁ ନୀଲମ ଜଲଦତମ ଶ୍ୟାମ, ମମ ହିୟ ବସହୁ ନିରନ୍ତର ସଗୁଣ ରୂପ ଶ୍ରୀରାମ। ସେ କହିଲେ, ହେ ନୀଳମେଘ ଶ୍ୟାମ ତନୁଭରି ସଗୁଣ ଶ୍ରୀରାମ, ସୀତା ଅନୁଜ ଲକ୍ଷ୍ମଣ ସହିତ ଆପଣ ନିରନ୍ତର ମୋ ହୃଦୟରେ ନିବାସ କରନ୍ତୁ। ଶରଭଙ୍ଗ ଋଷି ଗୋଟେ ମହାନ ଶ୍ରେଷ୍ଠ ଋଷି ଥିଲେ ଏବଂ ଦେଖନ୍ତୁ, ବ୍ରହ୍ମଲୋକକୁ ଯାତ୍ରା କରିଥିଲେ। ବ୍ରହ୍ମଲୋକରୁ ପୁଣି କଣ କଲେ? ମର୍ତ୍ତ୍ୟଲୋକକୁ ଆସିଲେ। କାହିଁକି? ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଯାହା ସାଧନା କରିଛି, ତପ ଯୋଗ ବ୍ରତ ଯାହାକି ପ୍ରଭୁ ସବୁ ସମର୍ପଣ କରୁଛି, ଆପଣଙ୍କର ଅଚଳ ଭକ୍ତି ମୋତେ ପ୍ରଦାନ କରନ୍ତୁ, ନିଶ୍ଚିନ୍ତ ଭକ୍ତି ପ୍ରଦାନ କରନ୍ତୁ, ଯେଉଁ ଭକ୍ତି ବଳରେ ମୁଁ ଭବସାଗର ତରିଯିବି। ରାମ ସୀତା ମୋ ହୃଦୟରେ ବାସ କରନ୍ତୁ, ଏହି ଭାବ ମୋର ଅଛି। ନା ଅସକଇ ଯୋଗ ଅଗିନି ତନୁଜାରା, ରାମ କୃପା ବୈକୁଣ୍ଠ ସିଧାରା। ତାତେ ମୁନି ହରି ଲୀନ ନ ଭୟୋ, ପ୍ରଥମ ହି ଭେଦ ଭଗତି ବର ଲୟ। ଏହିପରି କରି ଶରଭଙ୍ଗ ମୁନି ଯୋଗାଗ୍ନି ନିଜର ଦେହକୁ ଭସ୍ମିତ କରିଦେଲେ ଏବଂ ଶ୍ରୀରାମଙ୍କ କୃପାରୁ ବୈକୁଣ୍ଠକୁ ଚାଲିଗଲେ। ମୁନି ଭଗବାନଙ୍କ ଠାରୁ ଲୀନ ନ ହେବାର କାରଣ ହେଉଛି, ସେ ପ୍ରଥମ ହିଁ ବର ରୂପେ ଭେଦ ଭକ୍ତି ମାଗି ନେଇଥିଲେ। ଭଗବାନଙ୍କୁ କ'ଣ ନା ବେଦ ଭକ୍ତି ମାଗିଥିଲେ, ଭକ୍ତି ମାଗିଥିଲେ, ନହେଲେ ବ୍ରହ୍ମରେ ଲୀନ ହେଇଯାଇଥାନ୍ତେ। କିନ୍ତୁ ଭଗବାନଙ୍କୁ ଭକ୍ତି ମାଗିବାରୁ ଭଗବାନଙ୍କ ସ୍ୱଧାମ ବୈକୁଣ୍ଠ ଧାମକୁ ଚାଲିଗଲେ। ନାରୀ ନିକାୟ ମୁନି ବର ଗତି ଦେଖି, ସୁଖୀ ଭये ନିଜ ହୃଦୟ ବିଶେଷି। ଅସ୍ତୁତି କରହି ସକଲ ମୁନି ବୃନ୍ଦେ, ଜୟତି ପ୍ରଣତ ହିତ କରୁଣା କନ୍ଦେ। ଋଷିବର ମୁନିବର ଶରଭଙ୍ଗ ଦୁର୍ଲଭ ଦୁଃଖ ଦେଖି ବିଶେଷ ରୂପେ ଆନନ୍ଦିତ ହେଲେ। ସବୁ ମୁନି ଶ୍ରୀରାମଙ୍କୁ ସ୍ତୁତି କରି କହିଲେ, ଶରଣାଗତ ହିତକାରୀ କରୁଣାନନ୍ଦ କରୁଣାମୟ ମୂଳ ପ୍ରଭୁଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ। ପୁନି ରଘୁନାଥ ଚଲେ ବନ ଆଗେ, ମୁନିବର ବୃନ୍ଦ ବିପୁଲ ସଙ୍ଗ ଲାଗେ। ଅସ୍ଥିତି ଦେଖି ରଘୁରାଇ, ପୁଛି ମୁନି ଲାଗି ଅତି ଦାୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ରଘୁନାଥ ବନପଥରେ ଅଗ୍ରସର ହେଲେ। ମୁନିମାନେ ଦଳ ଦଳ ହୋଇ ପ୍ରଭୁଙ୍କ ସହ ଚାଲିଲେ। ବାଟରେ ଗୋଟିଏ ସ୍ଥାନ ବହୁ ପରିମାଣରେ ଅସ୍ଥି ଗଦା ହୋଇଥିବା ଦେଖି ସେ ରଘୁନାଥ ମନରେ ଦୟା ହେଲା। ସେ ମୁନିଙ୍କୁ ଅସ୍ଥିଗତର କାରଣ ପଚାରିଲେ। ରଘୁନାଥ ଚାଲି ଯାଉଛନ୍ତି, ଦେଖିଲେ ଗୋଟିଏ ଅସ୍ଥିର ପାହାଡ଼ ଗଦା ହେଇଛି। ରଘୁନାଥ ଜିଜ୍ଞାସା କଲେ, ଏ ଅସ୍ଥି ପାହାଡ଼ ଆସିଲା କେମିତି, କେମିତି ସୃଷ୍ଟି ହେଲା? ତେଣୁ ମୁନିବର ମାନେ କଥା କହୁଛନ୍ତି, କିଭଳି ଅସ୍ଥି ଯଥା ହେଲା। ନା ଜାନତ हूँ ପୁଛିୟ କସ ସ୍ୱାମୀ, ସବ ଦରସି ତୁମ ଅନ୍ତର ଜାମି। ନିଶିଚର ନିକର ସକଲ ମୁନି ଖାଏ, ସୁନି ରଘୁବୀର ନୟନ ଜଲ ଛାଏ। ମୁନିମାନେ କହିଲେ, ହେ ସ୍ୱାମୀ, ଆପଣ ସର୍ବଜ୍ଞ ଅନ୍ତର୍ଯାମୀ, ସବୁ ଜାଣିଥାଇ ମଧ୍ୟ ଆପଣ ନ ଜାଣିପରି ଆମକୁ ପ୍ରଶ୍ନ ପଚାରୁଛନ୍ତି। ରାକ୍ଷସମାନେ ମୁନିମାନଙ୍କୁ ଖାଇଯାଇଛନ୍ତି, ଏସବୁ ଦେଖି ଇଏ ହେଉଛି ସେଇ ମୁନିମାନଙ୍କର ଅସ୍ଥି। ଏହା ଶୁଣି କ୍ଷଣି ରଘୁନାଥଙ୍କ ନୟନେ ଅଶ୍ରୁ ଜଳରେ ଛଳ ଛଳ ହେଇଗଲା। ରଘୁନାଥ ବ୍ୟାକୁଳ ହେଇଗଲେ ଯେ ମୋର ଭକ୍ତମାନଙ୍କୁ, ମୋର ସାଧକମାନଙ୍କୁ ଏ ରାକ୍ଷସମାନେ ସବୁ ଖାଇ ତାଙ୍କ ଅସ୍ଥିରେ ଏଠି ପାହାଡ଼ ସୃଷ୍ଟି କରିଛନ୍ତି। ରଘୁନାଥ ବିଚଳିତ ହେଇଗଲେ ଏବଂ ଆଖିରୁ ଅଶ୍ରୁଧାରା ଲୁଚିଗଲା। ତେଣୁ କାଲି କଥାକୁ ଶୁଣିବା, କିଭଳି ଭାବରେ ରାକ୍ଷସମାନେ ବିନାଶ କରିବାକୁ ଭଗବାନ ସଂକଳ୍ପ ନେବେ। କାଲି କଥାକୁ ଶ୍ରବଣ କରିବା।
ଆଜି କଥା ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ।